ହାଇ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ। ଚୁନମିତା ବ୍ଲଗ ତରଫରୁ ଆପଣଙ୍କୁ ନୂଆ ଗୋଟେ ଭିଡ଼ିଓକେ ସ୍ୱାଗତ। ଦେଖୁନ୍, ଏଇଟା ଆମର ଆଜି ସାରୁ ରୁଆ ହଉଛେ। ଅଧା ରୁଇ ସାଇଲୁନ, ରୁଇ ସାଇକି ଇଟା ଆଜି ରୁଆ ହେଇଛେ। ଇଟା ଡାଲ ଖପା ହେଇଛେ। ଖେତ ମାନଙ୍କୁ ପୁରା ହତା ହେଲାନ, ଧାନ ବୁନା ହେଲାନ। এখন ପାନି ଅଛି ଖେତେ। ଲେମ୍ବୁ ଗଛ। ଯାଉଁ ଦେଖମା, ଘରକେ ଯିମା। ସାରୁ ରୁଆ ସଇଲାନ। ଏଇଟା ଆମର ଘର ପଛପଟ। ଆମେ ଏଇଟା ଆସିଥିଲୁ ସୌମ୍ୟ ସାଙ୍ଗେ। ସୌମ୍ୟ ଆଜି ଟ୍ୟୁସନ୍ ଆଇଛି, ତାର ପେଟ ଚେଉଁଛେ। ସ୍କୁଲରୁ ଆଇଲା ଆଉ ସେ ଶୋଇଥିଲା। ଟିକେ ଭଲ ଲାଗିଲା କି ମେଡ଼ିସିନ ଖାଇଲା, ଭଲ ଲାଗିଲା ଯେନ୍ତା ଆସିଥିଲା। ସେ ଘରକେ ଗଲାନ, ମିକୁ ଶୋଇଛେ। ଯାଉଁ ଦେଖମା ଉଠିଲାନ କି ନୁହେଁ ଯେ, କାଁ କରୁଛନ୍ ସେମାନେ ଯେ। ସାରୁ ରୁଆ ହଉଛେ, ଫେର୍ ହଡ ରୁଆ ହେବା। ଓ ଉଠି ପଡିଲା। ଘରକେ ପଳେଇ ଆଇଲି। ମୋର୍ ତୁଳସୀ ଚଉରାର ଅବସ୍ଥା ଦେଖ କାଁ ହେଇଯାଇଛେ। ନୂଆ ତୁଳସୀ ଚଉରା କରାହେବା ଥିଲେ ଭଙ୍ଗା ହେଇଛେ, ପ୍ଲାଷ୍ଟର ଫ୍ଲାଷ୍ଟର ଲଗେଇକରି। এখন ଘରକେ ପଳେଇ ଆସିଲି। ଦେଖ, ମିକୁ ଶୋଇଥିଲା, ଉଠିକିନା କାନ୍ଦୁଛେ, ଖୁଇଁ ଖୁଇଁ କରୁଛେ। ଏଇଟା ଦେଖୁନ୍, ଖେଲିକି ପୁରା ସବୁ ଉଡ଼େ ଉଡ଼ା କରି କେନ୍ତା ଗଦେଇ ଦେଇଛେ। ଖେଲଲା ଖେଲଲା ଏଇଟା ଆଉ ଶୋଇଥିଲା। ଏଠି ଉଠି ପଡ଼ିଲା। କେତେ ଖଇଚା କରବା ଦେଖିବେ। ଉଠି ଉଠି ପଡ଼େ, ଉଠି ପଡ଼େ, ଉଠି ପଡ଼େ। ମିକୁ କେନ୍ତା କାନ୍ଦୁଛେ। ଆମ ମିକୁ ଦେହ ବି କିନି ଭଲ ନାଇଁ ନ। ଆଠରେ କେନ୍ତା କାନ୍ଦୁଛେ। ଏ କେତେଟା ଦାନ୍ତ ହେଇଛେ ଆମ ମିକୁଟା ଦେଖ ଫ୍ରେଣ୍ଡସ୍, କେତେଟା ଦାନ୍ତ ହେଲାନ। ଆକ ତ ବେଟା ଗନ୍ମା। ମିକୁ, କେନ୍ତା ଲାଗୁଛେ ତତେ?
ମତେ ଭଲ ଲାଗୁଛେ।
ଦେଖୁନ୍, ମିକୁ ପାନି ଡ୍ରାମ ଭିତରେ କେନ୍ତା ଉତ୍ପାତ। ଦେଖୁନ୍, ଏଇଟା ଉତ୍ପାତ ହଉଛେ ମିକୁ। ତୁଇ ଉତ୍ପାତ ନା ହେବା? କାଁ ହଉଛୁ ସେ? କିଏ ଉତ୍ପାତ ହଉଛେ? ହେ ବୋଲେ ହେ ଦେଖ, ତୋର ବଡ଼ ମା ବି କହିଲେ ନ, ତୁଇ ବି ଉତ୍ପାତ ହଉଛୁ ପରେ। ତୋର ବଡ଼ ମା କହିଲେ କାଁ ବୋଲଛନ୍? ତତେ ଇତି ମଜା ଲାଗୁଛେ? ତତେ ଶୀତ ନାଇଁ କରବାର କାଇଁ? ଏ ମା ମିକୁ, ଏଟା ମିକୁର ଉତ୍ପାତ। ଇ ଭିତରେ ସବୁଦିନ ଢୁକିକରି ଗାସି। ଗାଡ଼ି ବି ଚଲୁଛେ, ଟ୍ରାକ୍ଟର। କାଇଁ ଗାଡ଼ି ସେ?
ଗାଡ଼ି ନାଇଁ, ଟାଙ୍କି ଏଟା।
ଟାଙ୍କି ହେଟା। ଦେଖ, ମତେ ବୋଲଛେ ହେଟା ଟାଙ୍କିଟା ବୋଲଛେ, ମତେ ହୁଡୁଛେ ମିକୁ। କିଛି ନାଇଁ ଜାନଲା ଲେଖାନ୍, ସୁନା ପିଲା ଲେଖାନ୍ ଦିଶୁଛେ, କିନ୍ତୁ ବହୁତ ବୁଦ୍ଧି ତାର। ଦେଖୁନ୍ ମିକୁ ଉତ୍ପାତ। ଏଇଟା ପୁରା ସୁଇମିଂ ପୁଲରେ ଗାଧଲା ଲେଖାନ୍ ଲାଗୁଥିବା ମିକୁକେ। ଏତେ ଉତ୍ପାତିଆ ଯେ କହିଲେ ନାଇଁ ସରେ। ମୁଁ ପୁରା ହଇରାଣ କରିଦେସି। ଆଜି କାଇଁ ତୁନ ଖାଇବ ମିକୁ? ତୁଇ କାଇଁ ତୁନ ରାନ୍ଧିଛ ଆଜି? ଏ ତୁମେ ଆଜି କାଇଁ ତୁନ ରାନ୍ଧିଛ?
ଥିଲା ବେଲେ ବି ତ ଯାହା କରିଥିବା ଏଛିନି ବି।
ମିକୁ।
ତ ଇ ଭିତରୁ ବାହାରେ ହିଁ ନାଇଁ ସେ। ଇଟା କିନି ଧାନ ବୁନା ହେଇଗଲାନ ଷ୍ଟାର୍ଟ। ଏଛିନି ବର୍ଷା ହେଲା ତ ଆଉ କାଇଁ ଆମ ଇଆଡ଼େ ସବୁ ଯାକର ଏଛିନି କ୍ଷେତରେ ଯେତେବେଲେ ଦେଖିବେ କ୍ଷେତେ ଖାଲି ପାଇବେ। ଧାନ ବୁନା ପରେ ପରେ କେତେ ଦିନ ଗଲା, ଧାନ ହେଇଗଲା ପରେ ବିହିଡ଼ା ଚାଲିଯିବା, ବିହିଡ଼ା ହେବା। ଏବେ ତ କିନି ବର୍ଷା ନୁହେଁ ହେବେ, ନହେଲେ ଏବକେ ବିହିଡ଼ା ହେଇଯାଇସିନ। ଏଛିନି ଖାଲି ଖେତେ ପାଇବେ। ଗାଁ ଘରେ ତ ସବୁ ଏଛିନି ଖେତେ ମାତବେ କିନି। ବର୍ଷକୁ ଥରେ ହଉଛେ ଚାଷ। ବର୍ଷା ପାନି ଟିକେ ଭଲକିନା ହେବା। ଏଇଟା ସବୁ ବୁନା, ଏଇଟା ମୋ ଦିଅର ଘରଟା, ସେମାନେ ବୁନି ସାଇଲେନ। ଏଇଟା ଆମରଟା ବୁନା ହେଇଛେ ଆଉ ଟ୍ରାକ୍ଟରଟା ହଲ କରିଛେ, ଧାନ ବୁନା ହେଇଛେ। ଖେତ ମାନେ ଦେଖୁନ୍, ଟିକେ ପାନି ନାଇନ, ତଥାପି କରବାକେ ପଡୁଛେ। ଏଇଟା କିନି ବୁନା ବୁନି ସଇଲା ଯେନ୍ତା କିନି ସାଙ୍ଗେ ସାଙ୍ଗେ ବର୍ଷା ହେଲା। ଘାସ ମାନେ କେତେ ପୁରା ହେଇଛେ ଖେତ ମାନକେ। ଏବେ ତ ସବୁ ଟ୍ରାକ୍ଟର କିନି। ଆମେ ତ ଗାଈ ଦାମୁର ଥିଲା ଯେ ବିକିଦେଲୁ, ନାଇନ। ଧରବା ଲୋକ କିଏ ନାଇଁ କିନି ବୋଲେ କାଁ କରବା ହେଲେ ରଖୁ। ସୁମିର ବାପା ତ ତାକୁ ଡ୍ୟୁଟି ଯିବେ, ଆଉ କିଏ ଧରବା ହଲ ବୋଲିକି ସବୁ ଟ୍ରାକ୍ଟର ଏଇଟା କରାହଉଛି। ଆଉ ଗାଁ ଘର ମାନଙ୍କୁ ବି ଗାଈ ଦାମୁର ନାଇଁ ମିଲବାର୍ କେନ କାଁ। ଏଇଟା ଟିକେ ଛେରା ଛୁରି, ସକାଳୁ ଉଠିକା ଡାଣ୍ଡ ଆଡ଼େ ଛେରା ଛୁରି ଦେବାର୍କେ, ଚୁଲ୍ହି ନ ଘଷବାର୍ ଲାଗି ବି ଖତ ମିଲବାର୍ ନାଇଁ। କେତେବେଳେ କେନ ଟିକେ ହଗିଥିଲେ ବି କିନି ଗାଈ ଦାମୁରି ସାଙ୍ଗେ ସାଙ୍ଗେ ଉଣ୍ଡେଇକରି ଆନବାର୍କେ ହଉଛେ। ଆମଟା ନା ମୋର ଆଇଲା ବେଳକୁ ପୁରା ଗୋଟେ ଗୁହାଲ ଥିଲା ବଳଦ ମାନେ। ମାରୁଛି ଭିତରେ ନକିନି ଆମର ଖେତ ମାନେ ଏଇଟା। ଦେଖୁନ୍, ପାହାଡ଼ ପୁରା କେନ୍ତା ବଢ଼ିଆ ଦିଶୁଛି। ସବୁଆଡ଼େ ଗଛ ପତ୍ର ହେଇକି କେନ୍ତା ବଢ଼ିଆ ଦିଶୁଛେ। ବର୍ଷା ଦିନ କିନି ପୁରା ସବୁଆଡ଼େ ସବୁଜ ସବୁଜ ଦିଶି, ଆଉ ଖରା ଦିନ ଯେ ପୁରା ମେଲା ମେଲା ସବୁଆଡ଼େ ପତ୍ର ପତ୍ରା ଗଛ ହେଇକି। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ ପ୍ଲିଜ୍। ରହିଲୁ।